ଆମର ଆଜି ବନ୍ଦ ନାହିଁ ଆଜ୍ଞା, ଗତ 2 ଦିନ ହେଲାଣି ମଧ୍ୟ ବନ୍ଦ ଥିଲା। ଆମେ 20, 21, 22 3 ଦିନ ବନ୍ଦ କରିଥିଲୁ। 20 ତାରିଖ ଦିନ ଆମର ପ୍ରତି ମାସ 20 ତାରିଖ ଦିନ ପାହାଳ ମିଠା ବଜାର ବନ୍ଦ ରହେ। ଆମେ 21, 22 ବନ୍ଦ ରଖିଛୁ। ଏଇଥିପାଇଁ ବନ୍ଦ ରଖିଛୁ ଯେ ଆପଣଙ୍କର ଏପ୍ରିଲ 1ରୁ ଯେତେବେଳେ ଓମଫେଡ଼ ତା'ର କ୍ଷୀର ରେଟ୍ ବଢ଼େଇଲା, ଲିଟରରେ 4 ଟଙ୍କା ବଢ଼େଇଲା, ତେଣୁକରି ଆମର ଛେନାରେ 20 ଟଙ୍କା କିଲୋ ପ୍ରତି ବଢ଼ିଗଲା। ସେଥିପାଇଁ ଆମର ଯେହେତୁ ଛେନା ବଢ଼ିଲା, ତା ସାଙ୍ଗରେ ଆମର ମିଠା ତିଆରି ପାଇଁ ଲାଗୁଥିବା ଜିନିଷ ଯେମିତି ଗୁଜୁରାତି, ଚିନି, କାଠ ସବୁ ରେଟ୍ ଆଜ୍ଞା ବଢ଼ିଗଲାଣି। ତେଣୁ ଆମେ ମିଠା ଅଧିକା ଦରରେ ବା ମିଠାର ରେଟ୍ ବଢ଼ାଇବା ପାଇଁ ଆମେ ବଜାର ବନ୍ଦ ରଖିଛୁ 3 ଦିନ ହେଲାଣି।
ମିଠାର ରେଟ୍ ବଢ଼ିବ, ତାର ମାନେ ନୁହଁ ଯେ ବଜାର ବନ୍ଦ କରିବା।
ନାଇଁ, ଆକ୍ଚୁଆଲି ଆମେ କଷ୍ଟମର ଏବଂ ଆମର ଯେଉଁମାନେ ଗରାଖୀ ଅଛନ୍ତି ସେମାନଙ୍କ ଅବଗତ ନିମନ୍ତେ। ତାପରେ ଆମ ପାହାଳରୁ ଆଜ୍ଞା ଆପଣ ଜାଣିଥିବେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ମିଠା ଯାଉଛି। ଆମର ଓଡ଼ିଶାରେ ଯେତେ ଟାଉନ୍ ଅଛି ସବୁଠିକି ମିଠା ଯାଉଛି। ତେଣୁକରି ସମସ୍ତଙ୍କୁ ଜଣାଇବା ପାଇଁ ଯେ ଯେହେତୁ ଛେନା ରେଟ୍ ବଢ଼ିଲା, କ୍ଷୀର ରେଟ୍ ବଢ଼ିଲା, ମିଠା ରେଟ୍ ବଢ଼ିବ, ସେଥିପାଇଁ ଆମେ ମିଠା ବଜାର ବନ୍ଦ ରଖିଛୁ, 3 ଦିନ ବନ୍ଦ ରଖିଛୁ। 3 ଦିନ ପରେ ଆସନ୍ତାକାଲି 23 ତାରିଖରୁ ଆମର ବଜାର ଖୋଲା ହେବ ଏବଂ ନୂଆ ରେଟ୍ରେ ଆମେ ମିଠା ବିକିବୁ ଏବଂ ଛେନା ବ୍ୟବସାୟୀମାନଙ୍କୁ ମଧ୍ୟ ତାଙ୍କର ନୂଆ ରେଟ୍ରେ ପେମେଣ୍ଟ କରିବୁ ଛେନା ପେମେଣ୍ଟ।
ସବୁ ରେଟ୍ ବଢ଼ିବ, କେତେ ରେଟ୍ ବଢ଼ିବ?
ଆମର ତ ପାହାଳ ମାର୍କେଟ ଆଜ୍ଞା ସମସ୍ତେ ଜାଣିଛନ୍ତି, ଏଇଟା ଶସ୍ତା ମାର୍କେଟ। ଆମେ ବେଶୀ କିଛି ବଢ଼େଇନୁ। ଆପଣଙ୍କର 5 ଟଙ୍କିଆ ରସଗୋଲାଟାକୁ 6 ଟଙ୍କା କରିଛୁ, 10 ଟଙ୍କାଟାକୁ 12 ଟଙ୍କା କରିଛୁ ଏବଂ 20 ଟଙ୍କାଟାକୁ କରିଛୁ 25 ଟଙ୍କା। ଛେନା ଗଜା କିଲୋ ପ୍ରତି ରଖିଛୁ 220 ଟଙ୍କା ଏବଂ ଛେନାପୋଡ଼ କିଲୋ ପ୍ରତି 280 ଟଙ୍କା ରଖିଛୁ।
ପ୍ରଭାବ ପଡ଼ିବ ଗୋଟେ ଯଦି ରେଟ୍ ବଢ଼ିବ, ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ଯେଉଁମାନେ ଗ୍ରାହକ ଅଛନ୍ତି?
ପ୍ରଭାବ ଆଜ୍ଞା ପାହାଳକୁ ଛାଡ଼ିଦେଲେ ଆପଣ ଓଡ଼ିଶାରେ ଯେଉଁଠୁ ମିଠା କିଣିବେ ପାହାଳଠୁ ଅଧିକା ରେଟ୍ରେ କିଣିବେ। ଆଜିକା ଡେଟ୍ରେ ବି ଅତୀତରେ କିଣୁଥିଲେ, ଆଜିକା ଡେଟ୍ରେ ବି କିଣୁଛନ୍ତି, ଆଗକୁ ବି ମଧ୍ୟ କିଣିବେ। ତେଣୁକରି ପାହାଳ ମାର୍କେଟର ପ୍ରଭାବ ମାନେ ସେମିତି ଗରାଖୀଙ୍କ ଉପରେ ମିଠାର ପ୍ରଭାବ ପଡ଼ିବନି, କାହିଁକିନା ଗରାଖୀମାନେ ଟାଉନରୁ ଯେଉଁ ମିଠା କିଣୁଛନ୍ତି ଯାହା ରେଟ୍ ଦେଇକି, ତାଠୁ ବହୁତ ଶସ୍ତାରେ ଆମେ ଏଠି ମିଠା ଗରାଖୀମାନଙ୍କୁ ଦେଇଥାଉ।